Hi guys, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପଳେଇ ଆସିଛି ବିଡ଼ା ପାଖକୁ। ଆଜି ହେଉଛି ନାଗ ଚଉଠି, ଯେଉଁଟାକି ଆମ ଘରେ ନାଗ ଚଉଠି ପୂଜା ହୁଏ। ତ ଏଠି ଆମେ ବିଡ଼ା ପାଖକୁ ଯାଇକି ସବୁ ଭୋଗ ଫୋଗ ଲଗେଇକି ପୂଜା କରୁ। ହଳଦୀ ଆଉ କ'ଣ କ'ଣ ସବୁଥିରେ ହୁଏ। ତ ମୁଁ ଫାର୍ଷ୍ଟ ଟାଇମ୍ କରୁଥିଲି, ତ ମୋତେ ସେ ବିଷୟରେ କିଛି ଜଣାନଥିଲା। ମୋତେ ଯାହା ଯେମିତି ମୋ ଶ୍ୱଶୁର କହିଥିଲେ, ମୁଁ ସେତିକି ହିଁ କରିଛି। ତ ହଳଦୀ ଆଉ ଚାଉଳ ଚୁନାରେ ସେ ମାନେ ନାଗଙ୍କ ରୂପ ଟିକେ କରିବାର ଥିଲା, ଆଉ ସେଠି ଝୋଟି ଫୋଟି ଲିପିକି ଯାହା ଯେମିତି କରିବାର ଥିଲା। ତ ସେଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ରଙ୍ଗ ମାଟି ଲିପି ଦେଇଛି। ମୋତେ ମୋ ମଝିଆ ଦିନଙ୍କଠୁ ମୁଁ ଯାହା ଟିକେ ବୁଝିଲି, ସେ କହିଲେ କି ରଙ୍ଗ ମାଟି ଟିକେ ହାତରେ କରିକି ସେ ତା ବିଳା ଉପରେ ପକାଇବାକୁ, ସେ ଭିତରେ ହାତ ନ ମାରିକି ଉପରେ ଟିକେ ପକାଇବାକୁ। ତ ସେ ଉପରେ ମୁଁ ଟିକେ ପକାଇଦେଲି। ଆଉ କହିଥିଲେ କି ତା ଫ୍ରଣ୍ଟରେ ବି ଗୋଟେ ବେଦି ଲିପିବା ପାଇଁ କହିଥିଲେ। ତ ମୁଁ ତା ଫ୍ରଣ୍ଟରେ ଗୋଟେ ବେଦି ଲିପିକି ଝୋଟି ଦେଇଦେଉଛି। ଆଉ ଏପଟ ସାଇଡ଼୍, ଏପଟ ସାଇଡ଼୍ ବହୁତ ହି ମାନେ ଘାସ ଫାସ ହେଇକି ଥିଲା। ତ ଆଉ ଆମେ ବହୁତ ହି ତରତରରେ ଥିଲୁ। ପୁଣି ଏପଟେ ଆସିଲା ପରେ ଦୋକାନ ବି ଖୋଲିବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାହା ଯେମିତି ହେଲା। ଆଉ ଫାର୍ଷ୍ଟ ଟାଇମ୍ ମୋର, ମୋତେ ବି କିଛି ଏଗୁଡ଼ାକ ଜଣା ନାହିଁ। ମୁଁ ଯାହା ଯେମିତି ବୁଝିକି ଯାଇଥିଲି, ଯେତିକି ଯେତିକି ମନେ ପଡ଼ିଲା, ଯେତିକି ଯାହା ଯେମିତି ପାରିଲି କରିଦେଲି। ଭୁଲ ଥିଲେ ଠାକୁର କ୍ଷମା କରିବେ। ତ ଏଠି ଦେଖନ୍ତୁ, ମୁଁ ଝୋଟି ଦେଇଦେଇଛି। ଆଉ ମୋତେ ମୋ ମଝିଆ ଦିନ କହିଥିଲେ କି ଚାରି ସାଇଡ଼୍, ମାନେ ଯେଉଁ ବିଳାର ଚାରି ସାଇଡ଼୍ରେ ରାଉଣ୍ଡ ରାଉଣ୍ଡ ପକାଇଦେବୁ, ଟିକେ ଝୋଟି ପକାଇଦେବୁ। ତ ଏଠି ତ ଘାସରେ ଘାସ ଥିଲା, ତ ସେଥିପାଇଁ ମୁଁ ଟିକେ ଖାଲି ରାଉଣ୍ଡ ରାଉଣ୍ଡ ପକାଇ ଦେଇଛି। ତ ଦେଖନ୍ତୁ, ଏଠି ଝୋଟି ବି ଦିଆ ସରିଲା ମୋର। ଏଠି ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ କି ଆମକୁ ହଳଦୀ ଆଉ ଚାଉଳ ଚୁନାରେ ତାର ତାକୁ ମାନେ ରୂପ ଦେବାର ଅଛି। କିନ୍ତୁ ଆହୁରି ବି ରାଶିରେ ଦେଉଛନ୍ତି, ଅଁଳା ଆଉ ଚନ୍ଦନ, ସିନ୍ଦୁର, ଏମିତି କେତେ କ'ଣ ପ୍ରକାରରେ ଦେଉଥିଲେ। ଆଉ ମୋତେ ତ କିଛି ଆଗରୁ ଜଣା ନଥିଲା କି ମୋ ଶ୍ୱଶୁର ମୋତେ ଖାଲି ହଳଦୀ ଆଉ ଚାଉଳ ଚୁନାରେ ହିଁ କହିଥିଲେ। ତ ମୁଁ ଯେତେବେଳେ ବୁଝିଲି ମୋ ମଝିଆ ଦିନଙ୍କଠୁ, ସିଏ ଏମିତି କହିଲେ। ତ ହଠାତ୍ ହଠାତ୍ ତ ଏଗୁଡ଼ାକ ସବୁ ରେଡ଼ି ହେଇପାରିବନି, ସେଥିପାଇଁ ମୁଁ ଯାହା ଯେମିତି ଖାଲି ହଳଦୀ ଆଉ ଚାଉଳ ଚୁନାରେ ହିଁ ବନେଇଦେଲି। ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି ମୁଁ। ତ ଦେଖନ୍ତୁ, ଆପଣଙ୍କ ଘରେ ନାଗୁଣୀ ଚଉଠି ଅଛି କି ନାହିଁ, ଆପଣମାନଙ୍କ ଘରେ ପୂଜାଟା ଅଛି ନା ନାହିଁ, ମୋତେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ କେମିତି କ'ଣ ସବୁ ରୂପ ଦେଉଛି ଠାକୁରଙ୍କର। ଆପଣମାନଙ୍କ ଘରେ ଯଦି ଅଛି, ଆପଣମାନେ କେମିତି କ'ଣ ପୂଜା କରନ୍ତି ମୋତେ କହିବେ। ମୋତେ ତ ଜଣା ନାହିଁ, ମୁଁ ଯାହା ଯେମିତି କରିଦେଇଛି। ଆଉ କେମିତି କ'ଣ ପୂଜା କରନ୍ତି ସେଇଟା ବି ଜଣା ନାହିଁ। ଯାହା ଯେମିତି ପାରିଛି କରିଦେଇଛି ଟିକେ ଟିକେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ହଳଦୀ ଆଉ ଚାଉଳ ଚୁନାରେ କେମିତି ବନଉଛି। ଏଠି ଦେଖନ୍ତୁ, ଆଉ ଜଣେ ବି ପୂଜା କରୁଥିଲେ ସେପଟେ, ଆଉ ଗୋଟେ ବିଳା ପାଖରେ ପୂଜା କରୁଥିଲେ। ଆଉ ମୁଁ ଏଠି ପୂଜା କରୁଥିଲି, ସିଏ ସେଠି ପୂଜା କରୁଥିଲେ। ସେମାନଙ୍କର ବହୁତ ହି ଜଲ୍ଦି ହେଇଗଲା। ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏ ପୂଜାଟା କରୁଛି। ମୁଁ କେବେ କରିନଥିଲି କି ଶୁଣି ବି ନଥିଲି, ଜାଣି ବି ନଥିଲି। ଆଉ ମୋତେ ତ ଭାରି ଡର ମାଡ଼ୁଥିଲା ସେ ବିଳା ପାଖରେ, ମାନେ ଯାହା ଯେମିତି କରୁଥିଲି ସିନା, ମୋତେ ଡର ବହୁତ ଜୋର ମାରୁଥିଲା। ତ ହଜବେଣ୍ଡ ଏଠି ଭିଡ଼ିଓ କରୁଥିଲେ, ତାଙ୍କେ ସେଠି ସାଇଡ଼୍ରେ ଥିଲେ ବୋଲିକି ଯାହା ଯେମିତି କରୁଥିଲି, ନହେଲେ ମୋତେ ଭାରି ଡର ମାଡ଼ୁଥିଲା। ଏଠି ଦେଖନ୍ତୁ, ମୁଁ ସବୁ ଯାହା ଯେମିତି ଯୋଗାଡ଼ିକି ନେଇଯାଇଥିଲି। ତ ବିଳା ପାଖରୁ ତ ସେଠି ସବୁ ମିଳିବନି, ତ ସେଥିପାଇଁ ମୁଁ ଯାହା ଯେମିତି ଯୋଗାଡ଼ିକି ନେଇଯାଇଥିଲି। ତ ଏଠି ଦେଖନ୍ତୁ, ଫୁଲ ମୁଁ ଚଢ଼େଇ ଦେଉଛି। ଆଉ ଏଠି ଠାକୁରଙ୍କ ପାଖରେ ଫୁଲ ଚଢ଼େଇ ଦେଉଛି ମୁଁ। ଏଠି ଆମେ ଦୁଇ ଜଣ ମିଶିକି ଚଢ଼େଇ ଦେଲୁ।
ତ ଏଠି ଦେଖନ୍ତୁ, ମୁଁ ଏଠି ହଳତା ଚନ୍ଦନ ସିନ୍ଦୁର ବି ଦେଇଦେଇଛି। ଆଉ ମୋର ଟିକେ ମନେ ନଥିଲା ଚନ୍ଦନ ସିନ୍ଦୁର କଥା, ତ ଯେତେବେଳେ ଫୁଲ ଦେଲା ପରେ ମୁଁ ଆଉଥରେ ଚନ୍ଦନ ସିନ୍ଦୁର ଦୁଇଟା ଦେଇଦେଇଛି, ମନେ ପଡ଼ିଗଲା। ଆଉ କ'ଣ କରିବି? ତ ଏଠି ମୁଁ ଫୁଲ ଦୀପ ତା ଫୁଲ ଚନ୍ଦନ ହଳଦୀ ସବୁ ଯାହା ଯେମିତି ଦେବା ପରେ ଏବେ ଦୀପ ଯୋଗାଡ଼ୁଛି। ଦୀପ ମୁଁ ଦୀପ ତ ଯୋଗାଡ଼ିକି ନେଲେ ଯାହା ଯେମିତି ଆଉ ରହିବ ସେଇଟା ତ ଆପଣମାନେ ଜାଣିପାରୁଥିବେ। ତ ଏଠି ମୁଁ ଯାହା ଯେମିତି ସଳିତା, ଦୀପ ଆଉ ତା ଘିଅ ଯାହା ଯେମିତି ସବୁ ନେଇଯାଇଥିଲି। ତ ଏଠି ଏବେ ଦେଖନ୍ତୁ, ମୁଁ ଦୀପ ଯୋଗାଡ଼ି ଦେଉଛି। ଦୀପ ଯୋଗାଡ଼ିକି ଏବେ ଦୀପ ମୁଁ ଲଗେଇବି। ଦୀପ ଧୂପ ଦେବା, ତାପରେ ଭୋଗ ଲଗେଇବା। ତ ଏଠି ଆମେ ମିଶିକି ଦୁଇ ଜଣ ଦୀପ ଲଗେଇଦେଲୁ। ଲଗେଇ ସାରିବା ପରେ ଆମେ ଦୁଇ ଜଣ ଦୀପ ମିଶିକି ଲଗାଉଥିଲୁ, ତ ଭିଡ଼ିଓ କିଏ କରିବ? ତ ସେଥିପାଇଁ ଭିଡ଼ିଓଟା ଅଫ୍ ଥିଲା। ତ ଏଠି ଦେଖନ୍ତୁ, ଦୀପ ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, ଦୀପ ଥୋଇବା ପାଇଁ ବେଶୀ ପ୍ରୋବ୍ଲେମ୍ ଥିଲା, କାହିଁକିନା ସବୁ ଅବାଡ଼ ଖବାଡ଼ ହେଇକି ଥିଲା ନା। ତ କେଉଁଠି ଥୋଇବି, କେଉଁଠି ଥୋଇବି କହି କନଫ୍ୟୁଜନ୍ରେ ଦୀପକୁ ରଖି ରଖି ଟ୍ରାଏ ମାରୁଥିଲି କେଉଁଠି ଦୀପଟା ମୋର କମ୍ଫର୍ଟେବଲି ରହିପାରିବ। ତ ଦୀପକୁ ତାର ଠିକ୍ ଜାଗାରେ ରଖି ସାରିବା ପରେ, ଦୀପ ପରେ ଅବଭିୟସଲି ଧୂପ। ତ ଧୂପ କାଠିକୁ କାଢ଼ିକି ଧୂପ ଲଗେଇବା ଏବେ। ତ ଦେଖନ୍ତୁ।
ହୁଁ।
ଫଳମୂଳ କାଟିଦେବା।
ହୁଁ।
ତାପରେ ଏଇଟା ଧରତ। ନଡ଼ିଆଟା ବାଡ଼େଇ ଦିଅ।
ବାଡ଼ଉନ, ପଛଆଡ଼େ ଅଛି। ବାଡ଼େଇ ପାଣିଟା ପକେଇ ଦିଅ ଉପରେ। ସେଇଠି। କଦଳୀ ଚୋପା ଛଡ଼େଇବନି?
ଛଡ଼ା।
ଏଠି ଦେଖନ୍ତୁ, ଭୋଗ ସାରିକି ମୁଁ ଏଠି ଚଣ୍ଡ ମଧ୍ୟ କାଟି ଦେଇଛି। ଚଣ୍ଡ ଭୋଗ ମଧ୍ୟ ସରିଯାଇଛି। ତ ଏବେ ମୁଁ ଏଥିରେ କ'ଣ କରିବି, ଯେଉଁ ପିତ୍ତଳର ନାଗ ନାଗୁଣୀ ଥାଏ ନା, ସେ ପିତ୍ତଳର ନାଗ ନାଗୁଣୀକୁ ଆମକୁ ସେଇ ବିଡ଼ା ଭିତରେ ପକେଇବାର ଅଛି। ତ ମୋତେ ତ ଭାରି ଡର ମାଡ଼ୁଥିଲା, ତ ମୁଁ ସେ ବିଡ଼ା ଭିତରେ ପକେଇ କେବେ ବି ପାରିନଥାନ୍ତି। ତ ସେଥିପାଇଁ ମୁଁ କ'ଣ କଲି, ମୋ ହଜବେଣ୍ଡକୁ ଦେଇଦେଲି, ହଜବେଣ୍ଡକୁ କହିଲି ପକେଇବା ପାଇଁ। ତ ଏଠି ଦେଖନ୍ତୁ, ହଜବେଣ୍ଡ ପକେଇଛନ୍ତି। ତ ସେଇ ପିତ୍ତଳର ନାଗ ନାଗୁଣୀକୁ ମୋ ହଜବେଣ୍ଡ ପକେଇଲେ। ମୋତେ ତ ଭାରି ଡର ଲାଗୁଥିଲା, ମୁଁ ପକେଇଲିନି। ତ ଏଠି ଦେଖନ୍ତୁ, ଆମ ହଜବେଣ୍ଡ ୱାଇଫ୍ ମିଶିକି କ୍ଷୀର ମଧ୍ୟ ଦେଲୁ, କ୍ଷୀର ଢାଳିଲୁ ସେଇ ବିଡ଼ା ଭିତରେ। ଅଳ୍ପ କ୍ଷୀର ମୁଁ ରଖିଦେଇଥିଲି, ମୋତେ ଲାଷ୍ଟରେ ଦୁ ଚାଉଳ ଦେବାର ଥିଲା, ତ ସେଥିପାଇଁ ମୁଁ ଚାଉଳ ମଧ୍ୟ ନେଇଥିଲି। ତ ଚାଉଳ ନେଇଥିଲି। ତ ଏଠି କ୍ଷୀର ଟିକେ ମୁଁ ବଞ୍ଚେଇକି ରଖିଦେଇଥିଲି, ଯେଉଁଟାକି ମୋତେ ସଭା ଲାଷ୍ଟରେ କ୍ଷୀର ଚାଉଳ ଦେବାର ଥିଲା। ତ ସେଇଟା ଦେଖିବେ ଆପଣମାନେ, ଲାଷ୍ଟରେ ମୁଁ କ୍ଷୀର ଚାଉଳ ଦେଇଛି। ତ କ୍ଷୀର ଚାଉଳ ଦେଲା ପରେ ଦକ୍ଷିଣା ତ ଦେବାକୁ ପଡ଼େ, ତ ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଦକ୍ଷିଣା ମଧ୍ୟ ସେଠି ପକେଇଦେଲୁ। ମୁଁ ହଜବେଣ୍ଡକୁ କହୁଥିଲି ଭିତରେ ପକେଇଦେବା ପାଇଁ, କିନ୍ତୁ ସିଏ କହିଲେ କି ବାହାରେ ବି ପଡ଼ିଥାଉ, ବାହାରେ ପଡ଼ିଥିଲେ ବି କିଏ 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 ନେବ କହିକି। ତ ଏଠି ସବୁ ସରିଲା ପରେ ଏଠି ବାଣ ଲଗେଇବା, ଏ ବାଣ ଲଗେଇବା ବି ଗୋଟେ ନିୟମ ଏ ପୂଜାରେ। ତ ସେଥିପାଇଁ ଗୋଟେ ବାଣ ବି ଦେଉଛି।
କୁମ୍ପିଟା ଲଗେଇଦେବା
ମୁଁ ଏଠି ବାଣ ବି ଲଗେଇଦେଲି। ଦୀପାବଳିରେ ଯାହା ବାଣ ବଞ୍ଚେଇକି ଆମେ ରଖିଥିଲୁ ଏଇଠି ନାଗୁଣୀ ଚଉଠିରେ ଯାହା ଯେମିତି ଫୁଟେଇବା ପାଇଁ। ତ ଏଠି ଦେଖନ୍ତୁ, ଗୋଟେ କୁମ୍ପି ମଧ୍ୟ ଥିଲା, ଯେଉଁଥିରେ କି ମୁଁ ଏଠି ଗୋଟେ ଛୋଟ ବାଣରେ ଲଗେଇକି ଆଣି ସେ କୁମ୍ପିଟା ବି ଲଗେଇ ଦେଉଛି। ତ କୁମ୍ପିର ବି ମଜା ନିଅନ୍ତୁ।
ଲଗେଇଦେ ସେଇଟା।
ତ ଏବେ ସବୁ ସରିଲା। ତ ଏବେ ଲାଷ୍ଟରେ ହେଉଛି ଦୁ ଚାଉଳର ପାଳି। ଯେଉଁ ଗିନା ମୁଁ ଧନତେରସରେ କିଣିଥିଲି, ସେଇ ଗିନାଟା ମୁଁ ଆଜି ୟୁଜ୍ କଲି। ଆଉ ଦୀପାବଳିରେ ତ ମୋ ଦେହ ଖରାପ ଥିଲା, ତ ମୁଁ ଏତେ କିଛି ପୂଜାପୂଜି ବି କରିନି, ଯାହା ଯେମିତି ଘରେ ଫ୍ରୁଟ୍ସ ଟିକେ ପୂଜା କରିଥିଲି। ତ ସେଥିପାଇଁ ମୁଁ ଗିନାଟା ମଧ୍ୟ ୟୁଜ୍ କରିନଥିଲି। ତ ଆଜି ନାଗୁଣୀ ଚଉଠିରେ ମୁଁ ସେ ଗିନାଟାକୁ ୟୁଜ୍ କଲି, ଯେଉଁଥିରେ କି ମୁଁ ସେଇ ଗିନାରେ ହିଁ ମୁଁ କ୍ଷୀର ଚାଉଳ ଦେଲି। ତ ଏଠି କ୍ଷୀର ଚାଉଳ ଦେଉଛି।
ବାହାରିଲିନି। ହୁଁ।